ପଶ୍ଚିମବଙ୍ଗ ନିର୍ବାଚନ ଲଢ଼ାଯାଇଥିଲା, ଭାରତୀୟ ଜନତା ପାର୍ଟିର ଗୋଟିଏ ମୂଳ ଉଦ୍ଦେଶ୍ୟ ଥିଲା, ଯାହା କୁହାଯାଉଛି ଯେ ବଡ଼ ପ୍ରସଙ୍ଗ ବି ଥିଲା ଯେ ଅନୁପ୍ରବେଶକାରୀ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ତାଙ୍କୁ କେମିତି ପଶ୍ଚିମବଙ୍ଗରୁ ବାହାର କରାଯିବ, ଅର୍ଥାତ୍ ବାଂଲାଦେଶକୁ କେମିତି ପଠାଯିବ ଏବଂ କେମିତି ଚିହ୍ନଟ କରାଯିବ। ସେଇ ଭିତରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ଶୁଭେନ୍ଦୁ ଅଧିକାରୀ ଯେଉଁ କଥା ବାରମ୍ବାର ମୂଳ ପ୍ରସଙ୍ଗ ଉଠାଉଥିଲେ ଯେ ଅନୁପ୍ରବେଶକାରୀଙ୍କୁ ଆମେ ହଟାଇବୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାଇକି ଏହି ପ୍ରସଙ୍ଗ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି କଥା କହିଥିଲେ। କିନ୍ତୁ ସରକାର ବଦଳିବା ପରେ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିଲା, ଯେଉଁମାନେ ନିଜେ ଜାଣିପାରିଲେ ଯେ ଆମର ସ୍ଥାନ ଆଉ ପଶ୍ଚିମବଙ୍ଗରେ ନାହିଁ, ୱେଷ୍ଟବେଙ୍ଗଲରେ ଆମର ଆଉ ସ୍ଥାନ ନାହିଁ, ସେମାନେ କ'ଣ କଲେ? ଧୀରେ ଧୀରେ ବର୍ଡର ପାର ହୋଇ ବାଂଲାଦେଶ ଯିବା ପାଇଁ ଚେଷ୍ଟା କଲେ। କିନ୍ତୁ ଯାହା କୁହାଯାଉଛି, 24 ପ୍ରଗଣା କଥା କୁହନ୍ତୁ, ମାଲଦା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବାଂଲାଦେଶୀଙ୍କ ସଂଖ୍ୟା ଟିକେ ଅଧିକ ରହିଛି। ସେଇଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଯାହା କୁହାଯାଉଛି ଯେ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ, ଏହି ନୀତି ଆଧାରରେ ଏହି ବାଂଲାଦେଶୀ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆଯାଇଛି, 30 ଦିନ ଭିତରେ ସମସ୍ତେ ଚିହ୍ନଟ କରାଯିବ। ଟିକେ ଦର୍ଶକଙ୍କୁ ସହଜରେ ବୁଝାଇଦେବି ଯେ ବାଂଲାଦେଶୀଙ୍କୁ, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ କେମିତି ୱେଷ୍ଟବେଙ୍ଗଲରୁ ବାଂଲାଦେଶକୁ ପଠାଯିବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଭାଷଣରେ ମଧ୍ୟ ପୁରା କହିସାରିଛନ୍ତି ଯେ ଆଉ ସ୍ଥାନ ନାହିଁ, ତମେ ଆମର ଜ୍ୱାଇଁ ନୁହଁ ଯେ ଆମେ ତୁମକୁ ଖାଇବା ଦେବୁ, ପୋଷାକ ଦେବୁ, ମେଡିସିନ ଦେବୁ, ରହିବା ପାଇଁ ଦେବୁ, ତେଣୁ ତମେ ଏବେ ବାଂଲାଦେଶ ଚାଲିଯାଅ। ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟର କଥା ଯେତେବେଳେ ନୀତି କଥା କୁହାଯାଉଛି ଯେ ପ୍ରଥମେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ, ଅର୍ଥାତ୍ ତାକୁ ଡିଟେକ୍ଟ କୁହାଯାଉଛି। ପ୍ରଥମେ ଚିହ୍ନଟ କରାଯିବ କେଉଁ କେଉଁ ସ୍ଥାନରେ ରହିଛନ୍ତି, ମାଲଦାର କେଉଁ ସ୍ଥାନରେ କେତେ ଅଛନ୍ତି କିମ୍ବା 24 ପ୍ରଗଣାରେ କେତେ ଅଛନ୍ତି କିମ୍ବା ପଶ୍ଚିମବଙ୍ଗର ଆଉ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେ ସ୍ଥାନରେ କେତେ ଅନୁପ୍ରବେଶକାରୀ ବାଂଲାଦେଶୀ ରହିଛନ୍ତି, ତାଙ୍କୁ ପ୍ରଥମରେ ଚିହ୍ନଟ କରାଯିବ। ଦ୍ୱିତୀୟ ରହୁଛି ଯେ ପରେ ସେମାନଙ୍କ ନାମ ସରକାରୀ ରେକର୍ଡରୁ ହଟାଯିବ, ଯାହାକୁ କୁହାଯାଉଛି ଡିଲିଟ୍ କୁହାଯାଉଛି। ଅର୍ଥାତ୍ ସେମାନଙ୍କର ନାଁ ଯଦି ଆଧାର କାର୍ଡରେ ରହିଛି କିମ୍ବା ତାଙ୍କ ନାଁ ଯଦି ଭୋଟର ଆଇଡି କାର୍ଡରେ ରହିଛି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଗଲା, ଯେଉଁ କଥା କହିଲି ଡିଟେକ୍ଟ କରାଯିବ। ତା ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ସରକାରୀ ଯେଉଁ କାଗଜପତ୍ର ନାଁ ରହିଛି, ଜମି ପଟ୍ଟା କଥା କୁହନ୍ତୁ କିମ୍ବା ତାଙ୍କର ଯାହା ସରକାରୀ କାଗଜପତ୍ର, ଆଧାର କାର୍ଡ କୁହନ୍ତୁ, ଭୋଟର କାର୍ଡ କୁହନ୍ତୁ, ପାନ୍ କାର୍ଡ କୁହନ୍ତୁ, ଏସବୁ ଜିନିଷରୁ ତାଙ୍କୁ ପ୍ରଥମେ ଡିଲିଟ୍ କରାଯିବ, ଅର୍ଥାତ୍ ସେଥିରୁ ତାଙ୍କୁ ହଟାଇ ଦିଆଯିବ। ତାପର ନୀତି ଆସୁଛି ଯେ ଶେଷରେ ସେମାନଙ୍କୁ ନିଜ ଦେଶକୁ ପଠାଯିବ ବା ଯାହାକୁ କୁହାଯାଉଛି ଡିପୋର୍ଟ କରାଯିବ। ଡିଟେକ୍ଟ କରାଗଲା, ଡିଲିଟ୍ କରାଗଲା, ତାପରେ ଡିପୋର୍ଟ କରାଯିବ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଇଏ ନୀତି ଗୋଟେ ଆପଣାଯାଉଛି ଯେ ମୂଳ ପ୍ରସଙ୍ଗ ଯେତେବେଳେ ଉଠୁଥିଲା, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇ ଆସିଥିଲା। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ମୁଁ ସେଇ ଚିତ୍ର ରଖିବା ପାଇଁ ଯାଉଛି, ଦର୍ଶକ ମଧ୍ୟ ଜାଣିଦେବା ଦରକାର କରେ ଯେତେବେଳେ ଏଇ ନୀତି ଅଣାଗଲା ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେମିତି ପଶ୍ଚିମବଙ୍ଗରେ ଯେଉଁ ରହିଛନ୍ତି, ଯେଉଁମାନେ ସବୁ ରହିଛନ୍ତି, ସେମାନେ କେମିତି ନିଜର ଆସବାବପତ୍ର, ନିଜର ସାମଗ୍ରୀ ରଖି କେମିତି ସେମାନେ ବାଂଲାଦେଶ ଯିବା ପାଇଁ ବାହାରୁଛନ୍ତି। ଇଏ ହେଉଛି 24 ପ୍ରଗଣାର ଚିତ୍ର ଦେଖୁଛନ୍ତି, ମାଲଦାର ଚିତ୍ର ମଧ୍ୟ ଦେଖୁଛନ୍ତି। ସେମାନଙ୍କୁ ଯେତେବେଳେ ବାହାର କରି ଦିଆଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ହୋଲ୍ଡିଂ ସେଣ୍ଟର କରାଯାଇଛି। ସେଇ ସେଣ୍ଟରରେ ସେମାନଙ୍କୁ ପ୍ରଥମେ ରଖାଯିବ, ତାପରେ ତାଙ୍କର ସରକାରୀ କାଗଜପତ୍ରକୁ ଡିଲିଟ୍ କରାଯିବ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଡିପୋର୍ଟ କରାଯିବ, ଅର୍ଥାତ୍ ବହିଷ୍କାର କରାଯିବ, ବାଂଲାଦେଶକୁ ପଠାଇ ଦିଆଯିବ। ଇଏ ବିଏସ୍ଏଫ୍ ଏ କାମ ଦାୟିତ୍ୱ ନେଇଛି, ଅର୍ଥାତ୍ ବିଏସ୍ଏଫ୍କୁ ଡାଇରେକ୍ଟ ହସ୍ତାନ୍ତର କରାଯିବା ପରେ ବିଏସ୍ଏଫ୍ ସେମାନଙ୍କୁ ବାଂଲାଦେଶ ପଠାଇବ। ଏବଂ ଦେଖୁଛନ୍ତି ପୁରା ବାଂଲା ବର୍ତ୍ତମାନ ପଶ୍ଚିମବଙ୍ଗର ଅଧା କୁହାଯାଉଛି 6ରୁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଇଏ ଚିତ୍ର ଆସିଛି। ଯେଉଁ ବାଂଲାଦେଶୀମାନେ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି, ସେମାନଙ୍କୁ ବାହାର ଆଣି ଦିଆଯାଇଛି। ସେମାନେ ବାହାରେ ବର୍ତ୍ତମାନ ସମୟରେ ଅଛନ୍ତି। ସେମାନଙ୍କୁ ଗୋଟିଏ କୁହାଯାଇଛି ଯେ ସମୟ ଆସିଯାଇଛି, ଏବେ ବାଂଲାଦେଶକୁ ଫେରିଯାଅ। ସେଇଥିପାଇଁ ସେମାନେ ପୁରା ରୁଣ୍ଡ ହୋଇ ବସିଛନ୍ତି ଏବଂ ତାଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ତାଙ୍କ ପାଖରେ ଆଉ କିଛି କାର୍ଯ୍ୟ ହିଁ ନାହିଁ। ଯାହା ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଯାହା କହିଥିଲା, ବର୍ତ୍ତମାନ ସମୟରେ ସେ ତାହା କରାଯାଉଛି। ପାଖାପାଖି କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଏମିତି ବାହାରେ ରଖାଯାଇଛି ଏବଂ ହୋଲ୍ଡିଂ ସେଣ୍ଟର ମଧ୍ୟ କରାଯାଇଛି। ସେ ହୋଲ୍ଡିଂ ସେଣ୍ଟରରେ ସେମାନଙ୍କୁ ରଖାଯାଉଛି। ତା ପରବର୍ତ୍ତୀ ସମୟରେ ତାଙ୍କର ସରକାରୀ କାଗଜପତ୍ରକୁ ଡିଲିଟ୍ କରାଯିବ, ଯେଉଁ କଥା କହୁଥିଲି, ଆଧାର କାର୍ଡ କଥା କୁହନ୍ତୁ, ଭୋଟର କାର୍ଡ କୁହନ୍ତୁ। ଆଉ ଗୋଟିଏ ମୂଳ କଥା କୁହାଯାଉଛି, ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ ଭାବେ ଉତ୍ତର ଦେଇସାରିଛନ୍ତି, ସ୍ପଷ୍ଟ ଭାବେ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଏମାନଙ୍କୁ ବାହାର କରିବା ପାଇଁ ହିଁ ଭାରତୀୟ ଜନତା ପାର୍ଟିର ସରକାର ଆସିବାର ଆବଶ୍ୟକତା ଥିଲା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ପଶ୍ଚିମବଙ୍ଗବାସୀ ଭରସା କରି ଆଣିଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ରହୁଛି କେମିତି ଏମାନଙ୍କୁ ଆମେ ବାହାରକୁ ଏମାନଙ୍କୁ ପଠାଇବୁ, ଏମାନଙ୍କୁ ଜେଲ୍ ପଠାଇବୁ ନାହିଁ, କୋର୍ଟକୁ ପଠାଇବୁ ନାହିଁ, ସିଧାସଳଖ ଭାବେ ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ବିଏସ୍ଏଫ୍ ବାଟ ଖୋଜିବ କେମିତି ତାଙ୍କୁ ବାଂଲାଦେଶ ପଠାଯିବ। ପଶ୍ଚିମବଙ୍ଗରେ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଓଡ଼ିଶାକୁ ପଶି ଆସିଥିବା କଥା ମଧ୍ୟ କହୁଛନ୍ତି, କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସରକାର ଗୋଟିଏ ନୂଆ ନୀତି ଆଣିଛନ୍ତି, ଯାହା କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଯେ ଡିଟେକ୍ଟ କରାଯିବ, ଡିଲିଟ୍ କରାଯିବ, ତା ପରବର୍ତ୍ତୀ ସମୟରେ ଡିପୋର୍ଟ କରାଯିବ। ପ୍ରଥମେ ଚିହ୍ନଟ, ତାପରେ ତାଙ୍କର ସରକାରୀ କାଗଜପତ୍ରକୁ ଡିଲିଟ୍ କରିଦିଆଗଲା, ତାପରେ ତାଙ୍କୁ କୁହାଯିବ ଯେ ପଶ୍ଚିମବଙ୍ଗ ତୁମ ପାଇଁ ଆଉ ସ୍ଥାନ ନାହିଁ, ତୁମେ ସିଧାସଳଖ ବାଂଲାଦେଶ ଯାଅ। ତେଣୁ ଏହି ନୀତି ଆଧାରରେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି ଯେ 30 ଦିନ ଭିତରେ ଯେଉଁ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ଯେଉଁ ପଞ୍ଚାୟତ, ଯେଉଁ ଯେଉଁ ବ୍ଲକରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ରହିଛନ୍ତି ତାଙ୍କୁ ଚିହ୍ନଟ କର। ଚିହ୍ନଟ କରିବା ପରେ ତାଙ୍କର ସରକାରୀ କାଗଜପତ୍ର କ'ଣ କ'ଣ ଅଛି, କେତେ ବର୍ଷ ହେଲା ସେମାନେ ରହୁଛନ୍ତି, ସେସବୁ ଜାଣିବା ପରେ ତାଙ୍କୁ ସିଧାସଳଖ ବାଂଲାଦେଶ ପଠାଇ ଦେବା ପାଇଁ ଶୁଭେନ୍ଦୁ ଅଧିକାରୀ ଇଏ ସ୍ପଷ୍ଟ ଭାବେ କହିସାରିଛନ୍ତି। ଲଗାତାର ଭାବେ ଯଦି ଦେଖିବା ତାହେଲେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଶପଥ ନେବା ପରଠୁ 15 ଦିନ ପାଖାପାଖି ଯଦି ଆମେ ଚିତ୍ର ଦେଖିବା ତାହେଲେ 15 ଦିନ ଭିତରେ ଯେଉଁ ସ୍ଥାନକୁ ଶୁଭେନ୍ଦୁ ଅଧିକାରୀ ଯାଉଛନ୍ତି, ଅଭିଭାଷଣ ଦେଉଛନ୍ତି, ସେଇ ସମାନ ସ୍ଥାନରେ ସିଏ ଏଇ କଥା ଉଠାଉଛନ୍ତି ଯେ ସମୟ ଆସିଯାଇଛି, ଯେଉଁ ବାଂଲାଦେଶୀମାନେ ରହିଛନ୍ତି ସେମାନେ ଆମର ଜ୍ୱାଇଁ ନୁହନ୍ତି ଯେ ଆମେ ତାଙ୍କୁ ଘରେ ବସାଇ ଖୁଆଇବୁ, ସରକାରୀ ଟଙ୍କା ଖର୍ଚ୍ଚ କରିବୁ, ପୋଷାକ ଦେବୁ, ମେଡିସିନ ଦେବୁ, ତାଙ୍କୁ ଖାଇବା ଦେବୁ। ତେଣୁ ସମୟ ଆସିଛି ବାଂଲାଦେଶ ଯାଆନ୍ତୁ, ପଶ୍ଚିମବଙ୍ଗରୁ ସେମାନଙ୍କୁ ବାହାର କରିବା ପାଇଁ ବର୍ତ୍ତମାନ ସମୟରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେତେବେଳେ ଟିଏମସି ସରକାର ଥିଲା ସେତେବେଳେ କୁହାଯାଉଥିଲା ଯେ ବାଂଲାଦେଶୀଙ୍କ ଅନୁପ୍ରବେଶକାରୀ ମାନେ ଯେଉଁମାନେ ଆସୁଛନ୍ତି ସେଥିରେ ପଶ୍ଚିମବଙ୍ଗ ସରକାରର ହାତ ଥିବା କଥା କୁହାଯାଉଥିଲା। ଭାରତୀୟ ଜନତା ପାର୍ଟି ମୂଳ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିଥିଲା। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କୁ ବାହାର କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ଗୋଟିଏ ପରେ ଗୋଟିଏ ସଫଳ ହେବା ପାଇଁ ଯାଉଛି।